ବର୍ତ୍ତମାନ ଆହା, ଏ ଅପୂର୍ବ ଏଇ ଯେଉଁ ବହ୍ନି ପ୍ରଜ୍ୱଳିତ ହେଉଛନ୍ତି, ଏ ଯେଉଁ ଅପୂର୍ବ ମଶାଲ ଏବେ କହୁ କହୁ ଦେଖାଦେଲେଣି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ସମର୍ଥା ସେବକ ଅତି ସାବଧାନତାର ସହିତ, ଅତି ଯତ୍ନର ସହିତ ଧୀରେ ଧୀରେ ତାଙ୍କର ପଦଚାରଣା କରି, ତାଙ୍କର ପଦ ସଞ୍ଚାଳନ କରି ଧୀରେ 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 ଉର୍ଦ୍ଧ୍ୱକୁ ଉଠୁଅଛନ୍ତି। ଏବଂ ଆମେ ନିଜେ ନିଜକୁ ଉପରକୁ ଉଠାଇ ନେବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ପ୍ରଭୁ କହିଲେ, ଅର୍ଜୁନ, ଉଦ୍ଧରେଦାତ୍ମନାତ୍ମାନମ ଆତ୍ମାନମ ନ ଅବସାଦୟେତ। ତୁ ନିଜକୁ ଉପରକୁ ଉଠେଇ ନେ, ନିଜ ଆତ୍ମାକୁ ଅବସନ୍ନ ହେବାକୁ ଦେନା, ଅବସନ୍ନ ହେବାକୁ ଦେନା। ବର୍ତ୍ତମାନ ସମର୍ଥା ସେବକ ଧୀରେ ଧୀରେ ଉର୍ଦ୍ଧ୍ୱଲୋକକୁ ଯିବେ। ଏବଂ ଆପଣମାନେ ଜାଣନ୍ତି, ନିମ୍ନଲୋକରୁ ଉର୍ଦ୍ଧ୍ୱଲୋକକୁ ଯିବା, ଅସତୋ ମାମ ସଦ୍ଗମୟ, ତମସୋ ମାମ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମ ଅମୃତମ ଗମୟ। ଆରେ, ଅସତରୁ ସତକୁ ଯିବା ମାନେ ତାର ଅର୍ଥ ହେଉଛି ଅପେକ୍ଷାକୃତ ନିମ୍ନତର ସତ୍ୟରୁ ଆମକୁ ଉଚ୍ଚତର ସତ୍ୟକୁ ଆରୋହଣ କରିବାକୁ ହେବ। ବର୍ତ୍ତମାନ ଦେଖନ୍ତୁ ସେ ଆରୋହଣର ଯେଉଁ ଅପୂର୍ବ ପ୍ରକ୍ରିୟା। ଓହୋ, ବର୍ତ୍ତମାନ ସେଇ ସୁନ୍ଦର ଦୃଶ୍ୟ ଧୀରେ ଧୀରେ ଆପଣମାନେ ଅବଲୋକନ କରନ୍ତୁ ଯେ ଯାହା ଆମର ନୟନ ରେ ପଡ଼ୁଛି, ଆମ ନେତ୍ର ତିଥି ଭିତରେ, ନେତ୍ରାତିଥି ଭିତରେ ଯାହା ସ୍ମରଣକୁ ଆସୁଛି, ଆମେ ଦେଖୁଛୁ। ବର୍ତ୍ତମାନ ସମର୍ଥା ସେବକ ହାତରେ ମଶାଲ ଧରିଛନ୍ତି ଏବଂ ଅତି ଯତ୍ନର ସହିତ ଶଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।